ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା। ରିକ୍ରୁଟମେଣ୍ଟଟି ଆସୁଛି ଆପଣଙ୍କର OMC, Odisha mining corporation ଡିପାର୍ଟମେଣ୍ଟରୁ ଆପଣମାନଙ୍କ ରିକ୍ରୁଟମେଣ୍ଟଟି ଆସୁଛି, ଯେଉଁଟାକି ପବ୍ଲିଶ ହେଇଛି 28/7/2018 ତାରିଖରେ ପବ୍ଲିଶ ହେଇଛି। ତ ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ, କେବଳ ଇଣ୍ଟରଭ୍ୟୁ ହିଁ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହୁଛି କ୍ୟାରିୟର ମାର୍କିଂ ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ କେଉଁ କେଉଁ ପୋଷ୍ଟ ପାଇଁ ରହୁଛି ଆପଣମାନେ ଚେକ୍ କରିପାରିବେ। ମାଇନିଂ ମେଟ୍ 3 ପାଇଁ ରହୁଛି, ଭ୍ୟାକେନ୍ସି ରହୁଛି 22ଟି ରହୁଛି। କ୍ୱାଲିଫିକେସନ୍ ରହୁଛି HSC with mining mate certificate of competency issued by the DGMS। ଆଉ ଏଜ୍ ରହୁଛି ଆପଣଙ୍କ ପାଇଁ 18ରୁ 32 ବର୍ଷ। ସେହିପରି ଫୋରମ୍ୟାନ୍ ପାଇଁ ରହୁଛି ଆପଣମାନଙ୍କର 12 ନମ୍ବର ପୋଷ୍ଟ ରହୁଛି, ଯାହାକି diploma in mining with foreman competency certificate issued by the DGMS ରହୁଛି, ଯାହାର କି ସେମ୍ ଏଜ୍ କ୍ରାଇଟେରିଆ ରହୁଛି। ସ୍କେଲ୍ ଅଫ୍ ପେ ରହୁଛି ଆପଣମାନଙ୍କର ଲେଭେଲ୍ 5 ରହୁଛି ଆପଣ ମାଇନିଂ ମେଟ୍ 3 ପାଇଁ ଏବଂ ଫୋରମ୍ୟାନ୍ ପାଇଁ ରହୁଛି ଆପଣମାନଙ୍କର ଲେଭେଲ୍ 9, ଯେଉଁଟାକି ବହୁତ ବଢ଼ିଆ ସ୍କେଲ୍ ପେ ରହୁଛି। 35,400ରୁ 1,12,400 ରହୁଛି ଫୋରମ୍ୟାନ୍ ପାଇଁ ଏବଂ ପେ ଲେଭେଲ୍ 5ରେ ରହୁଛି ଆପଣଙ୍କ ପାଇଁ 21,700ରୁ 59,100। ତ ଇଣ୍ଟରଭ୍ୟୁଟି କେବେ ହେବ ନା ମାଇନିଂ ମେଟ୍ 3 ପାଇଁ ରହୁଛି ଆପଣମାନଙ୍କର 9/8/2018 ସକାଳ 9ଟା ବେଳୁ ରହୁଛି ଆପଣମାନଙ୍କ ଇଣ୍ଟରଭ୍ୟୁ, ଯାହାକି ଯେଉଁଠି ରହୁଛି କି ଭେନ୍ୟୁଟା ରହୁଛି ଆପଣମାନଙ୍କର OMC Colony of Regional Office, OMC Limited, କେଉଁଝରରେ ଆପଣମାନଙ୍କ ପାଇଁ ରହୁଛି। ଫୋରମ୍ୟାନ୍ ପାଇଁ ବି ମଧ୍ୟ ସେଇ ସେମ୍ 10/8/2018ରେ ରହୁଛି, 9ଟା ବେଳକୁ ରହୁଛି। ତ ଭେନ୍ୟୁ ବି ସେଇ ସେମ୍ ଲୋକେସନ୍ରେ ରହୁଛି। ତ ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ଇଣ୍ଟରଭ୍ୟୁକୁ ଆପଣମାନେ ଫେସ୍ କରନ୍ତୁ। ତ ସବୁଠୁ ବହୁତ ବଢ଼ିଆ କଥା ହେଉଛି ଆପଣମାନେ କେବଳ ଓଡ଼ିଶା ପିଲାମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ମେନସନ୍ କରାଯାଇଛି, "Candidate belong to domicile of Odisha only shall be eligible for the apply to the post." ତ କେବଳ ଓଡ଼ିଶା ପିଲା ହିଁ ଯେହେତୁ ଆପ୍ଲାଏ କରିପାରିବେ, ମେ ବି ଆପଣମାନଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ। ମେ ବି ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ସିଲେକ୍ଟେଡ଼ ହେବା ପାଇଁ ଆପଣମାନେ ବହୁତ ବଢ଼ିଆ ସ୍କୋପ୍ ପାଇପାରିବେ। ତ ଯଦି ଭ୍ୟାକେନ୍ସି କଥା କହିବା, ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 22ଟି, ଯେଉଁଟାକି ମାଇନିଂ ମେଟ୍ରେ ରହୁଛି। ତ ଅନରିଜର୍ଭ ପାଇଁ ରହୁଛି 11ଟି, SEBC ପାଇଁ ଦୁଇଟି, SC ପାଇଁ ଚାରୋଟି, ST ପାଇଁ ପାଞ୍ଚଟି। ସେହିପରି ଭାବରେ ଫୋରମ୍ୟାନ୍ ପାଇଁ ରହୁଛି ଅନରିଜର୍ଭରେ ଛଅଟି, SEBCରେ ଗୋଟିଏ, SCରେ ଦୁଇଟି, STରେ ତିନୋଟି, ଟୋଟାଲ୍ 12 ନମ୍ବର ପୋଷ୍ଟ ରହୁଛି। ତ ଏଇ ଥିଲା କିଛି ଆପଣଙ୍କ ପୋଷ୍ଟ ବିଷୟରେ। ଯଦି ମୁଁ ଏଲିଜିବିଲିଟି କ୍ରାଇଟେରିଆ ତ ଅଲରେଡ଼ି ମୁଁ କହିସାରିଛି, ଆପଣମାନଙ୍କ ବେସିକ୍ କ୍ୱାଲିଫିକେସନ୍, ଏଜ୍ ମଧ୍ୟ ମୁଁ କହିସାରିଛି। ତ ଆପଣ ନିଶ୍ଚିନ୍ତ ଭାବରେ PDFଟିକୁ ପଢ଼ନ୍ତୁ ଭଲ ଭାବରେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ପଢ଼ନ୍ତୁ ଏବଂ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଆପଣମାନେ ଏଠାକୁ ଆପ୍ଲାଏ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏଠାରେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବନି। ଯଦି ଆପଣମାନଙ୍କର କ୍ୟାରିୟର ମାର୍କ ବହୁତ ବଢ଼ିଆ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ କ୍ୟାରିୟର ମାର୍କ ଯଦି ଆପଣଙ୍କର ଭଲ ଥିବ, ତ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ଡାଇରେକ୍ଟ ହେଇପାରିବେ ଆପଣ, କାରଣ ସିଲେକ୍ସନ୍ ହେବେ ଓଡ଼ିଶା ବେସିସ୍ ସିଲେକ୍ସନ୍। ଓଡ଼ିଶାରେ ଡାଇରେକ୍ଟ ଆପଣମାନେ ବିନା ଏଣ୍ଟ୍ରାନ୍ସରେ ଡାଇରେକ୍ଟଲି ବଢ଼ିଆ ପୋଷ୍ଟରେ ଆପଣମାନେ ପ୍ରମୋଟ୍ ହେଇପାରିବେ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ କହିଦେଇଛି। How to ଆପ୍ଲାଏରେ ଯଦି ଆପଣମାନେ ଦେଖିପାରିବେ କିଭଳି ଭାବରେ ଆପ୍ଲାଏ କରିବେ, ଦେଖନ୍ତୁ, ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନଙ୍କର ରିସେଣ୍ଟ କଲର୍ ସାଇଜ୍ ଫଟୋକୁ ଆପଣଙ୍କୁ ପେଷ୍ଟ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ସେଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ NOC ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରାଯିବ। ସିଲେକ୍ସନ୍ ମେଥୋଡୋଲୋଜି କ'ଣ ରହୁଛି? ସିଲେକ୍ସନ୍ ମେଥୋଡୋଲୋଜି ଆପଣଙ୍କର ରହୁଛି the selection made on the basis of career mark ଏବଂ ପରଫର୍ମାନ୍ସ ଇନ୍ the ଇଣ୍ଟରଭ୍ୟୁରେ। Only career mark ଏବଂ ପରଫର୍ମାନ୍ସ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତ ବହୁତ ବଢ଼ିଆ ପୋଷ୍ଟ ରହୁଛି। ଆପଣମାନଙ୍କୁ ଓଡ଼ିଶାରେ ପୋଷ୍ଟିଂ ମିଳିବ, ଓଡ଼ିଶା ପିଲାମାନଙ୍କ ସହିତ କମ୍ପିଟ୍ କରିବାକୁ ଚାନ୍ସ ମିଳିବ, ବିନା ଏଣ୍ଟ୍ରାନ୍ସରେ ବହୁତ ବଢ଼ିଆ ସାଲେରୀ ରହୁଛି। ତ ବହୁତ ନମ୍ବର ଅଫ୍ ପୋଷ୍ଟ ମଧ୍ୟ ରହୁଛି। ଆପଣମାନେ ଯଦି as compare to other exam ସହିତ କମ୍ପେୟାର କରିବେ, ବହୁତ ବଢ଼ିଆ ଅଛି। ତ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଏ ଭିଡ଼ିଓଟି ଏବଂ ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ସେୟାର କରିଦିଅନ୍ତୁ ଆପଣମାନଙ୍କ ବନ୍ଧୁମାନଙ୍କ ଭିତରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ବିଦାୟ। Thank you so much.